ଆଜି ପବିତ୍ର କ୍ରାନ୍ତି ଦିବସ। ଏହି ଅବସରରେ କିଛି ସ୍ୱେଚ୍ଛାସେବୀ ବନ୍ଧୁମାନେ ସେ ବୀର ସୈନିକ, ବୀର ଯବାନମାନଙ୍କ ଉଦ୍ଦେଶ୍ୟରେ ରକ୍ତଦାନ କରୁଛନ୍ତି। ଟିକେ ଆମେ ଟିକେ ପଚାରି ବୁଝିବା ଏ ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କୁ, ଏ ଯେଉଁ ରକ୍ତଦାନ କରିବା ପାଇଁ ଆସିଛନ୍ତି ଯେ ତାଙ୍କୁ ଏଇ ଯେଉଁ ରକ୍ତଦାନ ଆଗରୁ କେବେ କରିଛନ୍ତି କି ନାହିଁ, କିମ୍ବା ଏ ରକ୍ତଦାନ ଆଜି ଦିନରେ ସେ କାହିଁକି ବିଶେଷ କରି କରୁଛନ୍ତି, ସେ ବିଷୟରେ ଆମେ ଟିକେ ତାଙ୍କଠୁ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଆପଣ ଆଗରୁ କେବେ ରକ୍ତ ଦେଇଛନ୍ତି?
ନା, ଆଗରୁ କେବେ ଦେଇନି, ଫାର୍ଷ୍ଟ ଟାଇମ୍ ଦେଉଛି।
ଆଜି ଏଇ ଯେଉଁ କ୍ରାନ୍ତି ଦିବସରେ ରକ୍ତ ଦେଉଛନ୍ତି, ଆପଣ କେମିତି ଲାଗୁଛି?
ଭଲ ଲାଗୁଛି।
ଆନନ୍ଦ ଲାଗୁଛି?
ବହୁତ ଆନନ୍ଦ ଲାଗୁଛି।
ମନରେ ଭୟ ଆସୁଛି କି?
ନାଇଁ, କିଛି ଭୟ ନାହିଁ।
ଭୟ ନାହିଁ, ଓକେ। ତ ଆମେ ଆଉ ଜଣେ ଭାଇଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣ ଆଗରୁ କେବେ ବ୍ଲଡ ଦେଇଛନ୍ତି?
ହଁ, ଦେଇଛି।
ଦେଇଛନ୍ତି। ତ ଆଜି ବ୍ଲଡ ଦଉଛନ୍ତି କ୍ରାନ୍ତି ଦିବସରେ, କେମିତି ଲାଗୁଛି?
ଭଲ ଲାଗୁଛି, ଖୁସି ଲାଗୁଛି।
କାହିଁକି ମନେ କଲେ ଆଜି କ୍ରାନ୍ତି ଦିବସରେ ଦେବେ?
ନା, ମୁଁ ଦବାକୁ, ବ୍ଲଡ ଦବାକୁ ମୋତେ ଖୁସି ଲାଗେ। ମୁଁ ଆଗରୁ ପାଞ୍ଚ ଥର ଦେଇଛି, ଏଇଟା ଛଅ ଥର ମୋର।
ଛଅ ଥର। ଛଅ ଥର ପାଇଁ ଭାଇ ଦେଇଛନ୍ତି। ଭାଇଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ତ ଆମ ଗହଣେ ଜଣେ ବରିଷ୍ଠ ଶିକ୍ଷକ ଅଛନ୍ତି, ଯିଏକି ଚକ୍ରଧର ସାର୍, ଜଣେ ପ୍ରଧାନ ଶିକ୍ଷକ। ତ ଆମେ ସାର୍ଙ୍କର ପ୍ରତିକ୍ରିୟା ନେବା। ସାର୍, ଏଇ ଯୋଉ ଆପଣ ପାଖାପାଖି ବୋଧେ ଚାକିରି ଆଉ ବୋଧେ ଆପଣଙ୍କର 5-10 ବର୍ଷ ଥିବ, 5 ବର୍ଷ, କିନ୍ତୁ ପାଖାପାଖି ଆପଣ ପରିଣତ ବୟସରେ ଆସି ପହଞ୍ଚିଲେଣି, ତଥାପି ମନ ଭିତରେ ନିଷ୍ଠା ଅଛି, ଆଗ୍ରହ ଅଛି, ମାନେ ସାହସ ଅଛି, ଧୈର୍ଯ୍ୟ ଅଛି ଆଉ ରକ୍ତଟିଏ ଦେବେ। ବିଶେଷ କରି ଆଜି କ୍ରାନ୍ତି ଦିବସ, ତ ଏଇ ଯୋଉ ଦିବସରେ ଆଜି ରକ୍ତ ଦେବା ପାଇଁ ଆପଣ ଯୋଉ ହସି ହସି ରକ୍ତଟିଏ ଦଉଛନ୍ତି, ତ ସେ ବିଷୟରେ କ'ଣ କହିବେ ସାର୍?
ସେ ବିଷୟରେ ମୁଁ କହିବି ଯେ ଭାରତ ସ୍ୱାଧୀନ ହେବା ପୂର୍ବରୁ ଅନେକ ଶହୀଦ ମଧ୍ୟ ହେଇଛନ୍ତି ଭାରତ ମାତାର। ତେଣୁ ଅନେକ ଭଲ ଯୋଗ୍ୟ ପୁଅ ମଧ୍ୟ ଶହୀଦ ହେଇଛନ୍ତି। ସେମାନେ ତ ଜୀବନ ଦାନ କରିଛନ୍ତି, କିନ୍ତୁ ଆମେ ରକ୍ତ ଦେଇକି ଅଧିକ ଅଲଗା କାହାର ଜୀବନ ରକ୍ଷା କରିପାରିବା, ସେଇଟା ଆମ ପାଇଁ ବହୁତ ବଡ଼। ଦେଶ ମାତୃକା ସେବା କରିବା ମଧ୍ୟ ଇଚ୍ଛା ଜଣେ to give blood or to donate blood to save life, it is my aim.
ଧନ୍ୟବାଦ ସାର୍। ଆଉ ସାର୍ ଅତି ସୁନ୍ଦର କଥା କହିଲେ, ଜଣେ ଭାରତ ବର୍ଷର ଜଣେ ସନ୍ତାନ ହେଇକି, ଏଇ ମାଟି ମାର ସନ୍ତାନ ହେଇକି ଯଦି ରକ୍ତ ବିନ୍ଦୁଏ ନ ଦେଇ ପାରୁଛନ୍ତି, ତାହେଲେ ସେ ସନ୍ତାନ ଜନ୍ମ ହେଇକି ଲାଭ ବା କ'ଣ? ଯାହା କହିଲେ ଯେ ବୀର ସନ୍ତାନ ମାନେ ଯଦି ନିଜ ଜୀବନକୁ ପ୍ରାଣ ଦେଇପାରୁଛନ୍ତି, ଆମେ ରକ୍ତ ବିନ୍ଦୁଟିଏ କାହିଁ ନ ଦେବା? ତ ସେଇ ଗଣରେ ଜଣେ ସାର୍ ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା। ସାର୍, ଏଇ ଯୋଉ ଆୟୋଜନ ହେଇଛି ଆଜି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଏଇ ଯୋଉ ରକ୍ତଦାନ ଶିବିର, ତ ଏ ବାବଦରେ ଆପଣ କ'ଣ ରଖିବେ ବାର୍ତ୍ତା?
ଆଜି ଦିନରେ ଆମେ ତ ସବୁବେଳେ ରକ୍ତ ଦଉଛେ, କିନ୍ତୁ ଆଜି ଦିନରେ ସେ ରକ୍ତ ଦେବା ଇଏ ଗୋଟେ ବହୁତ ବହୁତ ସୌଭାଗ୍ୟର କଥା ଆମମାନଙ୍କ ପାଇଁ ଯେ ଇଏ ଆଜି ରକ୍ତ ସଂଗ୍ରହ କରାଯାଉଛି। ଆଉ ବୀର ଯବାନ ମାନେ ଯେଉଁମାନେ ଗୁଳିଗୋଳା ମୁହଁରେ ହିମାଳୟ ପାହାଡ଼ ପର୍ବତଠୁ ଆରମ୍ଭ କରି ସାରା ଦେଶର ଚାରିକଡ଼ରେ ଆମର ଯେଉଁ ଫ୍ରଣ୍ଟିୟରରେ ଜାଗ୍ରତ ପ୍ରହରୀ ଭାବେ ଅଛନ୍ତି, ତାଙ୍କରି ପାଇଁ ଏ ଉଦ୍ଦିଷ୍ଟ। ତେଣୁ ଆଜି ଏ ମହତ୍ ସେବା ପାଇଁ ଯେଉଁମାନେ ସହଯୋଗ କରିଛନ୍ତି, ସେମାନଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ଧନ୍ୟବାଦ ସାର୍। ଅତି ସୁନ୍ଦର କଥା କହିଲେ କି ବୀର ଯବାନମାନଙ୍କ ଉଦ୍ଦେଶ୍ୟରେ ଏଇ ଯୋଉ ମହାବିନାୟକ ବିଦ୍ୟାୟନ ବଡ଼ଚଣା ଏମଭି ବିଦ୍ୟାଳୟରେ ଆମେ ଜଣେ ଶିକ୍ଷକ ଅଛନ୍ତି, ଆମେ ଟିକେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣ ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ ଆଜି କରୁଛନ୍ତି, ବିଶେଷ କରି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଆପଣ ସହାୟତା ପ୍ରଦାନ କରୁଛନ୍ତି, ଆପଣ ବି ବହୁତ ସମୟ ହେଲା ମୁଁ ଦେଖୁଛି କି ଆପଣ ରକ୍ତଦାତାମାନଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି, ତ ଏ ସମ୍ପର୍କରେ ବାର୍ତ୍ତା କ'ଣ ରଖିବେ? ଆଜି ଦିନରେ କାର୍ଯ୍ୟକ୍ରମ କାହିଁକି?
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ପଦକ୍ଷେପ। ସେଥିପାଇଁ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯେଉଁ ଆୟୋଜନ କରିଛି, ସେଥିପାଇଁ ନିଶ୍ଚିତ ଭାବରେ ଆମ ବିଦ୍ୟାଳୟ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସମସ୍ତ ରକ୍ତଦାତାମାନଙ୍କୁ ମୁଁ ଶୁଭେଚ୍ଛା ସହିତ ଧନ୍ୟବାଦ ଦେଉଛି ଯେ ଆଜି ଭଳି ମହତ୍ ଦିନରେ ସେମାନେ ରକ୍ତ ଦେଇ ଦେଶ ପାଇଁ ଗୋଟେ ପୁଣ୍ୟ କାମ କରିଛନ୍ତି।
ଧନ୍ୟବାଦ ସାର୍। ଆମ ଗହଣରେ ଆଉ ଜଣେ ରକ୍ତଦାତା ଆସି ବର୍ତ୍ତମାନ ଶୋଇଲେଣି ତାଙ୍କ ବେଡ୍ରେ। ଆମେ ଟିକେ ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଆପଣ ବହୁତ ଦୂରରୁ ଆସିଛନ୍ତି, ତ ଜଣେ ଯୁବ ଅବସ୍ଥାରେ ଯୁବକ ମାନେ ଯେ ତୁମଠାରୁ ସମାଜ କିଛି ଅନେକ କିଛି ଆଶା କରେ ଯେ ଆଜି ଏଇ ଯୋଉ ରକ୍ତଦାନ ଆପଣ ଦେବା ପାଇଁ ଆସୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ଆଗରୁ କେବେ ରକ୍ତ ଦେଇଛନ୍ତି?
ବହୁତ ଥର ଦେଲିଣି।
କେତେ ଥର ହେଇଗଲା ଏଇଟା ମିଶି?
ଚାରି ପାଞ୍ଚ ଥର ହେଇଗଲାଣି।
ପାଞ୍ଚ ଥର ହେଇଗଲାଣି। ତ ଧନ୍ୟବାଦ। ଆଜିର ଯୁବ ସମାଜ ମାନଙ୍କୁ କ'ଣ ବାର୍ତ୍ତା ରଖିବେ?
ସମସ୍ତେ ନିଅନ୍ତୁ, ଦେଶ ବି ଆଗେଇ ଯାଉ, ବହୁତ ଲୋକ ସାହାଯ୍ୟ ଉପକୃତ ପାଆନ୍ତୁ।
ଧନ୍ୟବାଦ।
ଖୁସି ଲାଗୁଛି।